ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ତ ଏହି ଭିଡ଼ିଓରେ ଆମେ ଦେଖିବା ଇଭିଏସ୍ର କୋଶ୍ଚିନ୍ ଆନ୍ସର୍ କରିବା। ତ ଇଭିଏସ୍ର ରହୁଛି History of Freedom Struggle in India and Odisha। ୟା ପୂର୍ବ କ୍ଲାସ୍ରେ ଆମେ ଗୋଟେ କରିଥିଲେ ପାର୍ଟ 1, ଇଏ ହେଉଛି ପାର୍ଟ 2। ତ ପାର୍ଟ 1ରେ ଆମେ 16ଟି କୋଶ୍ଚିନ୍ ଆନ୍ସର୍ କରିଥିଲେ। ତ ଏହି କ୍ଲାସ୍ରେ ଆମେ କିଛି କୋଶ୍ଚିନ୍ ଆନ୍ସର୍ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ 16ଟି କୋଶ୍ଚିନ୍ ଆନ୍ସର୍ ଆମେ କରିଥିଲେ। ତାପରେ ଦେଖିବା 17 ନମ୍ବର କୋଶ୍ଚିନ୍। ତ 1857 ମସିହାର ଇଏ ରହୁଛି ବିଦ୍ରୋହ। ତ 17 ନମ୍ବର କୋଶ୍ଚିନ୍ ଥିଲା, ନିମ୍ନୋକ୍ତ ସ୍ଥାନମାନଙ୍କ ମଧ୍ୟରେ କେଉଁଠାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ତା'ର ବାଣିଜ୍ୟ କୋଠି ନିର୍ମାଣ କରିଥିଲା? କେଉଁଠାରେ ବାଣିଜ୍ୟ କୋଠି ନିର୍ମାଣ କରିଥିଲା? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ଚେନ୍ନାଇ। ତାପରେ ଦେଖିବା କୋଶ୍ଚିନ୍ ନମ୍ବର 18, ପେଶୱା ଦ୍ୱିତୀୟ ବାଜିରାଓଙ୍କ ପୋଷ୍ୟପୁତ୍ର କିଏ ଥିଲେ? ତ ଚାରୋଟି ଅପସନ୍ ଏଠାରେ ରହିଛି। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ନାନା ସାହେବ। ନାନା ସାହେବ ହେଇଯିବ ରାଇଟ୍ ଆନ୍ସର୍। ତ 19 ନମ୍ବର କୋଶ୍ଚିନ୍ ଦେଖିବା, ଭାରତରେ ପ୍ରଚଳିତ କୁସଂସ୍କାର ମଧ୍ୟରୁ କେଉଁଟି ଏକ ନିଷ୍ଠୁର ପ୍ରଥା ଥିଲା ଯାହାକି ସ୍ୱାମୀର ଚିତାରେ ସ୍ତ୍ରୀକୁ ଝାସ ଦେବାକୁ ବାଧ୍ୟ କରାଯାଉଥିଲା? ତ ଏଇଟା ଆପଣ ଜାଣିଥିବେ ସମସ୍ତେ, ଇଜି କୋଶ୍ଚିନ୍। ତ 19 ନମ୍ବର ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି ହେଲା ସତୀ ପ୍ରଥା। କୋଶ୍ଚିନ୍ ନମ୍ବର 20 ଦେଖିବା, ଅନ୍ୟ ଧର୍ମ ଗ୍ରହଣ କଲେ କେଉଁ ଅଧିକାରରୁ ବଞ୍ଚିତ ହେବ ବୋଲି ଭାରତୀୟମାନଙ୍କର ବିଶ୍ୱାସ ଥିଲା? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ 20 ନମ୍ବର ସି, ସମ୍ପତ୍ତିଗତ ଅଧିକାର। ତାପରେ ଦେଖିବା 21। 21ରେ ଅଛି, ଡେଲହାଉସିଙ୍କ ରାଜ୍ୟସତ୍ୱ ଲୋପ ନୀତି ଦ୍ୱାରା କେଉଁ ମରହଟା ରାଜବଂଶର ପତନ ଘଟିଥିଲା? ତ ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଝାନ୍ସୀର ପତନ ଘଟିଥିଲା। ତାପରେ ଦେଖିବା କୋଶ୍ଚିନ୍ 22, ସିପାହୀ ବିଦ୍ରୋହ ସମୟରେ କିଏ ଭାରତର ଗଭର୍ଣ୍ଣର ଜେନେରାଲ ଥିଲେ ସିପାହୀ ବିଦ୍ରୋହ ସମୟରେ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ option B, Lord Canning. Lord Canning ସେହି ସମୟରେ ଭାଇସରୟ ଥିଲେ, ସେଠି ଗଭର୍ଣ୍ଣର ଜେନେରାଲ ଥିଲେ। ତାପରେ ଦେଖିବା 23 ନମ୍ବର କୋଶ୍ଚିନ୍, ପେଶୱା ଦ୍ୱିତୀୟ ବାଜିରାଓଙ୍କ ପୋଷ୍ୟପୁତ୍ର ନାନା ସାହେବଙ୍କ ପ୍ରତି ଇଂରେଜ ସରକାର କେଉଁ ପଦକ୍ଷେପ ନେଇଥିଲେ? କେଉଁ ପଦକ୍ଷେପ ନେଇଥିଲେ? ତ ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ତାଙ୍କ ଭତ୍ତା ବନ୍ଦ କରିଦେଇଥିଲେ। ତାପରେ ଦେଖିବା କୋଶ୍ଚିନ୍ ନମ୍ବର 24, ସିପାହୀମାନେ କେଉଁ କାରଣରୁ ସମୁଦ୍ର ପାର ହୋଇ ଦେଶ ବାହାରକୁ ଯୁଦ୍ଧ କରିବା ପାଇଁ ଯିବାକୁ ମନା କରିଦେଇଥିଲେ? ତ ଏ ରାଇଟ୍ ଆନ୍ସର୍ ହେଇଯିବ ସମୁଦ୍ର ପାର ହେଲେ ଜାତି ଚାଲିଯାଏ ବୋଲି ବିଶ୍ୱାସ ଥିଲା। ତାପରେ ଦେଖିବା କୋଶ୍ଚିନ୍ 25, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦେଶୀୟ କୁଟୀର ଶିଳ୍ପର ବିଲୋପର କାରଣ ଥିଲା? ତ ଏହା ରାଇଟ୍ ଆନ୍ସର୍ ହେଇଯିବ ବ୍ରିଟିଶ ଶିଳ୍ପନୀତି ପ୍ରଣୟନ। କୋଶ୍ଚିନ୍ ନମ୍ବର 26 ଦେଖିବା, ମଙ୍ଗଲ ପାଣ୍ଡେ କେଉଁଠାରେ ଏନଫିଲ୍ଡ ବନ୍ଧୁକକୁ ବ୍ୟବହାର କରିବା ପାଇଁ ମନା କରିଦେଇଥିଲେ? ତ ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି ହେଲା ବାରାକପୁର। କୋଶ୍ଚିନ୍ ନମ୍ବର 27 ଦେଖିବା, କେବେ ମିରଟର ସିପାହୀମାନେ ଏନଫିଲ୍ଡ ବନ୍ଧୁକ ବ୍ୟବହାର କରିବାକୁ ମନା କରିଦେଇଥିଲେ? କେବେ? ତ ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି ହେଲା 1857 ମେ 10 ତାରିଖ। ତାପରେ ଦେଖିବା 28। 28ରେ ଅଛି, ଝାନ୍ସୀରେ ବିଦ୍ରୋହର ନେତୃତ୍ୱ କିଏ ନେଇଥିଲେ? ଝାନ୍ସୀରେ କିଏ ନେଇଥିଲେ? ରାଣୀ ଲକ୍ଷ୍ମୀବାଇ। ଅପସନ୍ ଏ ହେଲା ରାଇଟ୍ ଆନ୍ସର୍। ତାପରେ ଅଛି 29 ନମ୍ବର ପ୍ରଶ୍ନ ହେଲା, ଓଡ଼ିଶାର ନିମ୍ନୋକ୍ତ କେଉଁ ବ୍ୟକ୍ତି ଇଂରେଜ ବିରୁଦ୍ଧରେ ବିଦ୍ରୋହ କରିଥିଲେ? କିଏ? ତ ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି ହେଲା ଚାଖି ଖୁଣ୍ଟିଆ। ଚାଖି ଖୁଣ୍ଟିଆ ଇଂରେଜ ବିରୁଦ୍ଧରେ ବିଦ୍ରୋହ କରିଥିଲେ। ତାପରେ ଅଛି 30ରେ ହେଲା, ବୀର ସୁରେନ୍ଦ୍ର ସାଏ 1809 ମସିହାରେ କେଉଁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ? ତ ବୀର ସୁରେନ୍ଦ୍ର ସାଏ କେଉଁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ବି ହେଲା ଖିଣ୍ଡା। ଖିଣ୍ଡା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାପରେ ଦେଖିବା କୋଶ୍ଚିନ୍ ନମ୍ବର 31, ନିମ୍ନୋକ୍ତ କେଉଁ ଇଂରେଜ ଅଫିସର ସୁରେନ୍ଦ୍ର ସାଏ ଓ ତାଙ୍କ ସହଯୋଗୀମାନଙ୍କୁ ବନ୍ଦୀ କରିବାକୁ ଆଦେଶ ଦେଲେ? ତ ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି ହେଲା କମିଶନର କେମ୍ବରଲେନ୍। କେମ୍ବରଲେନ୍ ଏଠାରେ ସିଏ ଆଦେଶ ଦେଇଥିଲେ ବନ୍ଦୀ କରିବା ପାଇଁ। ତ ଏହି ଭିଡ଼ିଓରେ ଆମେ କୋଶ୍ଚିନ୍ ଆନ୍ସର୍ କଲେ କେତୋଟି? ସେ ପାଖାପାଖି 16 17ଟି କୋଶ୍ଚିନ୍ ଆନ୍ସର୍ ଆମେ କଲେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ସୋ ପୁଣି ଥରେ ଆଗାମୀ ଭିଡ଼ିଓରେ ଆମେ ଆଉ କିଛି ଇଭିଏସ୍ କୋଶ୍ଚିନ୍ ନେଇକି ଆସିବା।